ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଲୋଚନା କରିବା, ବିଧାନସଭା ହଠାତ୍ ବନ୍ଦ ହେଲା କାହିଁକି? ଯେଉଁ ବିଧାନସଭା ଚାଲିଥାନ୍ତା ଡିସେମ୍ବର ମାସର ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ହଠାତ୍ ବିଧାନସଭାକୁ ବନ୍ଦ କରାଗଲା। କାରଣ ଜାଣିଛନ୍ତି ଆପଣମାନେ? କାହା ପାଇଁ ବନ୍ଦ କରାହେଲା? ବନ୍ଦ କରାହେଲା ବିଜେଡ଼ିର କିଛି ବିଧାୟକମାନଙ୍କ ପାଇଁ। ବିଜେଡ଼ିର ବିଧାୟକମାନେ ଆସି ମା ମାନେ ଯେଉଁ ଆନ୍ଦୋଳନ କରୁଥିଲେ ତାଙ୍କ ପାଖରେ ବସି ତାଙ୍କୁ ଉସ୍କେଇଲେ, ଆନ୍ଦୋଳନ ଜାରି ରଖ, ହାମଲା କର, ଆନ୍ଦୋଳନ ଜାରି ରଖ। ସେମାନେ ଶୀତ କାକରେ ଆସି ଆନ୍ଦୋଳନ ଜାରି ରଖିଲେ। ଘର ଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି, ନିଜର କାମଧନ୍ଦା ଛାଡ଼ି ସେମାନେ ଆସି ରହିଲେ। କିନ୍ତୁ ମୋର ଗୋଟେ କଥା କହିବାର ଅଛି, ସବୁ ଜିନିଷରେ ରାଜନୀତି କରା ନଯାଉ। ତାଙ୍କୁ ପୋଷ୍ଟିଂ ଦେଇଥିଲା କିଏ? ସେମାନେ ମା ମାନେ କହିଲେ ଯେ ଆମେ 8 ମାସ ହେଲା ଦରମା ପାଇନୁ। ସରକାର ତ, ବିଜେପି ସରକାର ତ ଆସିଲେ 6 ମାସ ହେଲା। ବିଜେପି ସରକାର ଆସିଲେ 6 ମାସ ହେଲା, 8 ମାସର ଦରମା ରହିଲା କେମିତି? ତାହେଲେ ପୂର୍ବ ସରକାର ବିଜେଡି ସରକାର 2 ମାସ ଦରମା ତାଙ୍କୁ ଦେଇନାହାନ୍ତି? ବିଜେଡି ସରକାର 2 ମାସ ଦରମା ଦେଇନାହାନ୍ତି କାହିଁକି? ଦେଇନଥିଲେ କାହିଁକି? ସେମାନେ ମା ମାନେ ସେଇମାନଙ୍କୁ ପଚାରିବା କଥା, ପାଣ୍ଡିଆନ ପାଖରେ ବସିବା କଥା, ପାଣ୍ଡିଆନ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ ବସିବା କଥା ଯେ ଆମକୁ ତୁମେ ରଖିଥିଲ, ଦରମା ଆମର 2 ମାସ ତୁମେ ଆଗ ଦିଅ, ତାପରେ 6 ମାସ ଦରମା ଆମେ ବିଜେପି ଗଭର୍ଣ୍ଣମେଣ୍ଟ ପାଖରୁ ଆଦାୟ କରିବୁ। ସେମାନେ ସେ କାମ ନ କରି ଏମାନେ କାଳେ ଧରା ପଡ଼ିଯିବେ ବିଜେଡ଼ି ବାଲା, ବିଜେଡ଼ି ଦଳ, ନବୀନ ସରକାର, ପୂର୍ବ ଦଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଖା ଖୋଲିଯିବ, ତାଙ୍କ ପାଖରେ ଆସି ଆଲୋଚନା କରୁଛନ୍ତି ଯେ ଏ ସରକାରକୁ କୁହ। ମୋର କହିବାର କଥା ଯେ କି ତୁମେ ତାଙ୍କୁ ଯେତେବେଳେ ରଖିଲ, ପୋଷ୍ଟିଂ କଲ, ମାଆମାନଙ୍କୁ କାମରେ ଲଗେଇଲ, ତୁମେ ତାଙ୍କୁ ପରମାନେଣ୍ଟ କଲ ନାହିଁ କାହିଁକି? ଯଦି ତାଙ୍କୁ ତୁମେ ପରମାନେଣ୍ଟ କରିଥାନ୍ତ ତାହେଲେ ସେମାନେ ଆଜି ହଇରାଣ ହେଇନଥାନ୍ତେ। ଯଦି ବି ନ କଲ, 5 ବର୍ଷ ଏଗ୍ରିମେଣ୍ଟ କରି କଲ, ରିନ୍ୟୁ କାହିଁ କଲ ନାହିଁ? 5 ବର୍ଷ ତ ସରିଗଲା, ତାଙ୍କ ରିନ୍ୟୁ କରିଦେଇଥାନ୍ତା, କଲ ନାହିଁ କାହିଁକି? ଏମିତି ହଇରାଣ କରିବାର ବିଜେପି ସରକାରଙ୍କୁ ଗୋଟେ ପ୍ଲାନ୍ ଚାଲିଛି। ପ୍ରତ୍ୟେକ ଦିନ ବିଜେଡ଼ିର କିଛି ବିଧାୟକ କି କିଛି ବିଧାୟିକାମାନେ କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି, କେମିତି ଆମେ ସରକାରକୁ ଚଲେଇ ଦେବୁ ନାହିଁ ଓଡ଼ିଶାରେ। ଏଥିରେ ତୁମେ ସକ୍ସେସ୍ ହେବ ନାହିଁ। ଯାହା ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଯେଉଁ ଦଳ ଉପରେ, ଯେଉଁ ମୋହନ ମାଝୀଙ୍କ ଉପରେ, ତୁମେ କେବେ ଭାବିନଥିଲ, ଓଭର କନଫିଡେନ୍ସ, ଆମ ନବୀନ ବାବୁ କେବେ ହାରିବେ ନାହିଁ, କଂଗ୍ରେସ ଦଳଟାକୁ ସଫା କରିଦେଲ। କାହିଁ କରୁଛ? କାହିଁ କରୁଥିଲ? ସ୍ୱାର୍ଥ ସବୁ ସରିଗଲା। ଆଉ ଗୋଟେ ଜିନିଷ ମୁଁ ଦେଖିଲି, କଟକରୁ ମୁଁ ସେଦିନ ଆନ୍ଦୋଳନ ପାଖକୁ ଯାଇଥିଲି, କଟକର ମେୟର ସୁଭାଷ ସିଂ ମହୋଦୟଙ୍କୁ, ସିଏ ଆସି ଆନ୍ଦୋଳନକାରୀଙ୍କ ପାଖରେ ବସିଛନ୍ତି। ସେ କ'ଣ ସେଥିରେ ଅଛନ୍ତି ମୁଁ ଜାଣିନି, ସେ ଭିତରେ ଡାଟା ନେଇନାହିଁ, କିନ୍ତୁ ମୋତେ ଭଲ ଲାଗିଲାନି ଯେ କି କଟକବାସୀ ମେୟର କରିଥିଲେ ତୁମକୁ, କଟକରେ ମଶା କାମୁଡ଼ାରେ କର୍ପୋରେଟର ମାନେ ମଶାରୀ ଲଗେଇକିରି ଆନ୍ଦୋଳନ କଲେଣି। ଏତେ ମଶା, ଡ୍ରେନ୍ ସଫା ହେଇପାରୁନାହିଁ, ସ୍ଲାବ୍ଟେ ପଡ଼ିପାରୁନି ଡ୍ରେନ୍ରେ, ବର୍ଷା ଦିନେ ହଇରାଣ ହେଉଛନ୍ତି। ସେ କଥା ଚିନ୍ତା ନାହିଁ, ଆସିଲେ ବିଜେଡ଼ି ପାଇଁ କାମ କରିବା ପାଇଁ। ମାଆମାନଙ୍କ ପାଇଁ କାମ ପାଇଁ ସେ ଆସିନଥିଲେ, କାହିଁକିନା ତାଙ୍କ ପାଖରେ ମୁଁ ଦେଖିଛି ପ୍ରଫୁଲ୍ଲ ସାମଲ ବସିଥିଲେ, ତାଙ୍କ ପାଖରେ ବିଜେଡ଼ିର ବିଧାୟକ ବିଧାୟିକାମାନେ ଥିଲେ, ପ୍ରମିଳା ମଲ୍ଲିକ ବି ଥିଲେ। ଇଏ କରୁଥିଲେ କ'ଣ ଏଠି ଆସି? ମୁଁ କେତେଟା ଭିଡ଼ିଓ ମୋ ପାଖରେ ରଖିଛି, ମୁଁ ପୋଷ୍ଟିଂ କରିଛି ଫେସବୁକ୍ରେ, ସୋସିଆଲ ମିଡ଼ିଆରେ। ଆଉ କିଛି ଭିଡ଼ିଓ ବି ଅଛି ସୁଭାଷ ସିଂର, ଦେଖିବେ ଆପଣ। ଯେତେବେଳେ ମାଆମାନେ କହୁଥାନ୍ତି ଆମେ ବ୍ୟାରିକେଡ଼ ଭାଙ୍ଗିଦେବୁ, ଯଦି ଆଉ ଅଳ୍ପ ବାଟ ଅଛି, ଆଉ ମାତ୍ର 500 ମିଟର ଆମେ ଜମ୍ପ କରିବୁ ସିଧା ଯାଇ ବିଧାନସଭା ଭିତରେ, ମୋ ପାଖରେ ଭିଡ଼ିଓ ଅଛି। ସୁଭାଷ ସିଂ ତାଙ୍କୁ କହୁଥାନ୍ତି, ନା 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 ନା, କିଛି ଭଙ୍ଗାଭଙ୍ଗି କରନି, ଚୁପଚାପ ବସ, ସରକାର ଶୁଣିବେ। ଭଲ କଥା। କିନ୍ତୁ ସେ କାହା ପାଇଁ କାମ କରୁଥିଲେ? ମାଆମାନଙ୍କ ପାଇଁ କାମ କରୁଥିଲେ ନା ବିଜେଡି ଦଳ ପାଇଁ କାମ କରୁଥିଲେ? ମୁଁ ସେଇଠି ଅଟକି ଯାଇଛି। ମୋତେ ସମୟ ହେଉନାହିଁ, ନହେଲେ ମୁଁ ଏ ବିଷୟରେ ଆଲୋଚନା କରିସାରନ୍ତିନି, ସେଇଦିନ କରିଥାନ୍ତି ସେଠି। ସବୁ କରନ୍ତୁ ଆଜ୍ଞା, ସବୁଥିରେ ରାଜନୀତି କାହିଁ କରୁଛନ୍ତି? ସବୁଥିରେ ରାଜନୀତି କରନ୍ତୁନି ଆଜ୍ଞା। ଏମିତି ବହୁତ ଆନ୍ଦୋଳନକାରୀ ଆଗରୁ ଆସିଛନ୍ତି, ବସିଛନ୍ତି, ନବୀନ ବାବୁ ଶୁଣନ୍ତି ନାହିଁ। ପିହୁ ହଉ, ପରୀ ହେଉ, ବେବିନା ହଉ, ଇତିନା ହଉ, ବହୁତ କେସ୍ ଏମିତି ଆଜ୍ଞା, କିଛି ନବୀନ ବାବୁ ଶୁଣି ନାହାନ୍ତି। ଆଉ ଆଜି ଆସି କହୁଛନ୍ତି ମୋହନ ସରକାର ଶୁଣୁନାହାନ୍ତି। ମୋହନ ସରକାର ଆସୁ ଆସୁ 6 ମାସ ଭିତରେ 3100 ଟଙ୍କା ଧାନ, 800 ଟଙ୍କା ଏକ୍ସଟ୍ରା ଦେଲେ ଧାନରେ, ସୁଭଦ୍ରା ଟଙ୍କା ଦେଲେ, ଖୋଜି ଖୋଜି ଦେଉଛନ୍ତି ଗାଁ ଗହଳିରେ ଲୋକମାନଙ୍କୁ, ଚାରିଦ୍ୱାର ଖୋଲିଲେ। ବହୁତ କଥା ଅଛି। ତୁମେ ଯେତେ ପ୍ଲାନ୍ କଲେ, ଜଗନ୍ନାଥଙ୍କ ଦେଶରେ ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି, ଯାହା ମୁଣ୍ଡ ଉପରେ ହାତ ରଖିଛନ୍ତି, ଆଶୀର୍ବାଦ କରିଛନ୍ତି, ତୁମେ ତାର କିଛି କରିପାରିବନି। ସେ ମୋହନ ମାଝୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତୁମେ ତାଙ୍କର କିଛି କରିପାରିବ ନାହିଁ। ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି। ଏ କିଛି ଜଣ ଯେଉଁ ଡେଙ୍ଗୁରା ପିଟୁଛ, ମୋହନ ମାଝୀ ଚଳେଇ ପାରୁନାହାନ୍ତି, ତାଙ୍କ ନାଁରେ ବଦନାମୀ କରୁଛ, କିଛି ସକ୍ସେସ୍ ହେବନି। ତୁମେ କେବେ ବି ସକ୍ସେସ୍ ହେବ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।